କଥା ହେଲା ଏତିକି ଭାଇ, ସବୁ ବୁଲିବାଲିକି କୋଉନ ଆସିବ ଲୋକେସନ ଆମକୁ ଯିବେ ସବୁ ବୁଲିବାଲିକି। ମୁଁ ଜାଣିଛି, ମୁଁ ଏଠୁ ଗଲା ପରେ ମୁଁ 2 ଦିନ ମୁଁ ସେଡ୍ୟୁଲ କରିଦେଇଥିବି, ଘରେ 2 ଦିନ ଟାଇମ୍ ଦେବି, ଆମ 3 ଦିନକୁ ଆମର ଲୋକେସନ ଅଛି। ଲୋକେସନ ସୁରେଇ ଆଇଲା ବେଳେ ବିମଲ 10ଟା ଖଣ୍ଡେ ନେଇକି ଆସିବ। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ଟପିକ କ'ଣ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କାହିଁକି ନା ମୁଁ ଲାଷ୍ଟ ବ୍ଲଗରେ କହିଥିଲି କି ମୁଁ ଏଠୁ ଗଲା ପରେ ଭାଇମାନଙ୍କର ଫୋନ୍ କ'ଣ ପାଇଁ ରେସ୍ପନ୍ସ କରେ ନା। ତ ଆଜି ଏଇ ଟପିକ ଉପରେ ମୁଁ ଭିଡ଼ିଓ କରୁଛି। ମୋ ସାଙ୍ଗରେ କିଏ କିଏ ଏଇଖିଣା ଅଛନ୍ତି ନା, ଦେବରାଜ ଅଛି ଆଉ ଓମ୍ ଅଛି, ଆଉ କେହି ଭାଇମାନେ ନାହାନ୍ତି, ସମସ୍ତେ ଯେଝା ଯେଝା କାମରେ ଯାଇଛନ୍ତି। ଯେହେତୁ ଏ ଦି ଜଣ ଅଛନ୍ତି, ଆସ ମଇଦାନକୁ ଆସ, ଓହ୍ଲେଇ ପଡ଼, ଆସ। ଜୟ ଜଗନ୍ନାଥ। ଆଜି ହଉଛି କ'ଣ?
ସୁନାବେଶ।
ସୁନାବେଶ। ତ ଆଜି ଆମର ଜଗାର ଡୋରି ଲାଗିଲାନି ଆଉ ଆମେ ଆଉ ପୁରୀ ଯାଇପାରିଲୁନୁ। ନେକ୍ସଟ ଇୟରରେ ଯିବା ଆଉ।
ହଁ, ଆଜି ତ ଫେର 4ଟା ବେଳେ ସୁଟ୍ ଅଛି। ତ ସେଥିପାଇଁ ଆମେ ଯାଇପାରୁନୁ।
ଯାଇପାରୁନୁ। ଆର ବର୍ଷ ଯାଇଥିଲୁ କିନ୍ତୁ ନା? ଲାଷ୍ଟ ଇୟର ତୁ ଯାଇଥିଲୁ?
ନା, ମୁଁ
ମୁଁ ଯାଇନି ଟୋଟାଲ ରଥ।
ତୁ ଯାଇନୁ?
ନା, ଟୋଟାଲ ଯାଇନି। ଆଜି ସକାଳୁ ତ ବର୍ଷା ହଉଛି।
ଆବେ, ଲାଷ୍ଟ ଇୟର ଯାଇଥିଲୁ, ଲାଷ୍ଟ ଇୟର କଥା କହୁଛି।
ନା, କେବେ ତ ଯାଇନି।
ବାସ୍, କେବେ ଯାଇନି। ହଉ, ଆମ ସାଙ୍ଗେ ଯିବୁ ଆଉ। ତ ଆମେ ଟିକେ ଫ୍ରି ହେଇସାରିଲା ପରେ ଆମେ ଯିବା ଜଗା ଦର୍ଶନ କରିବା ପାଇଁ, କିନ୍ତୁ ରଥଯାତ୍ରା ହେଇପାରିଲାନି। ତ ଆଜିର ଟପିକ କ'ଣ ଥିଲା ଦେବରାଜ?
ଭାଇମାନଙ୍କ କଲ୍ କାହିଁ ରେସ୍ପନ୍ସ
କାହିଁ ରେସ୍ପନ୍ସ କରେନି। ତ ଆଜିର ଟପିକ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆମର ଆଡଭର୍ଟାଇଜମେଣ୍ଟଟା ଦେଇ ଦଉନ।
ଆଡଭର୍ଟାଇଜମେଣ୍ଟ? ତମେ ଗୋଟେ ଲୋକ।
ହଁ, ଆମର ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆଡଭର୍ଟାଇଜମେଣ୍ଟ ଚାଲିଲା। ହଁ, ଆଡଭର୍ଟାଇଜମେଣ୍ଟ ଚଲା। ଗୋଟେ ଆଡଭର୍ଟାଇଜମେଣ୍ଟ ତୁ ଟିକେ କହ।
ହଁ, ମୁଁ କହିଦଉଛି ଆଉ। ତ ଇଏ ହେଲା କ୍ୟାରମ ପାଉଡର। ତ ଆକୁ ପକେଇଲେ ହଁ, ସେ କ୍ୟାରମର ମ୍ୟାଜିକ ପାଉଡର।
ନା, ଏଟା ମ୍ୟାଜିକ ପାଉଡରଟା।
ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ପୁରା ଆକୁ ଯଦି ପକେଇବ ବୋର୍ଡରେ, ପୁରା ଚାରିଟା ଯାକ କୋଣାରେ କୋଉଠି କୋଉଠି ଯାଇ ଡଟ୍ ଗଳିବ, ଆପଣ ବି ବିଶ୍ୱାସ କରିପାରିବେ।
କଣା ଖୋଜିବା ପାଇଁ ପଡିବନି, କଣାରେ ଡାଇରେକ୍ଟ ଯାଇ ଗଳିଯିବ।
ତ ଇଏ ହଉଛି ଆଜିର
ଏ ଭାଇ। ଇଏ ଥିଲା ଆଜିର ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟ ସରିଗଲା, ଆମେ ଏଇଖିଣା ମେନ୍ ଟପିକ ଆସିବା।
ହଁ, ଛୋଟିଆ ବ୍ରେକ୍ ପରେ ଆମେ ଆସିବା।
ହଁ, ଆସିଗଲୁ ଆମେ ପୁଣି ବକଚୁଦି ମାରିବା ପାଇଁ।
ଏ ଯୋଉ ଡାଲମା ସାଡେ ବଇଛି।
ଆଁ?
ଡାଲମା ବଇଛି।
ଡାଲମା ବଇଛି ଆମର ସିଆଡେ, ହେଲା। ତ ଡାଲମା ତ ବସିଛି, ବସିଥାଉ, ହେଲା। ଆମ ଟପିକ ଥିଲା କି ମୁଁ ଫୋନ କଣ ପାଇଁ ରେସ୍ପନ୍ସ କରେ ନା। ଥର ମୁଁ କହିଦଉଛି, ମୁଁ ଏବେ ଥର ଭୁବନେଶ୍ୱରରୁ ବାହାରିକି ଗଲି, ବର୍ତ୍ତମାନ ଟାଇମ ହଉଛି 1, ହେଲା। ମୁଁ ଘରେ ପହଞ୍ଚିଲି ସାଲେପୁରରେ, ମତେ ଘଣ୍ଟାଏ ଲଗଭଗ ଟାଇମ ଲାଗିବ। ମୁଁ 2ଟାରେ ପହଞ୍ଚିଗଲି। ମତେ 3ଟା ବେଳୁ ଭାଇମାନଙ୍କର କାହାର ନା କାହାର ଗୋଟେ କଲ୍ ଯାଇଥିବ। କଣ ପାଇଁ କଲ୍ ଯାଇଥିବ? ମୁଁ ଭାବେ କି ଭାଇମାନେ, ମୁଁ ପହଞ୍ଚିଲି କି ନ ପହଞ୍ଚିଲି, ଭାଇମାନେ ବୋଧେ ସେଥିପାଇଁ ବୋଧେ କଲ୍ ମତେ କରିଛନ୍ତି। କିନ୍ତୁ ସେଥିପାଇଁ ଆଜ୍ଞା, ସେଥିପାଇଁ ନୁହେଁ।
ଆଉ?
ମେନ୍ କଜଟା ମୁଁ କହିଦଉଛି, ସେଥିପାଇଁ ନୁହେଁ।
ହଁ, କୁହ।
ସୁରାଇ, କାଲି କୋଉଠି କ୍ୟାମ୍ପ ଅଛି ଭାଇ? କାଲିର କ୍ୟାମ୍ପ ପାଇଁ ଆଉ ମାନେ କୋଉ ଜାଗାରେ ଲୋକେସନ, କୋଉଠି ଲୋକେସନ ଠିକ ଠାକ ତ? ହେଲା, ଏମିତିଆ କଲ୍ ଆସିବ। ଆରେ ଭାଇ, ମୁଁ ଏଠି ଥିଲା ଟାଇମରେ ତମେ ସେ କଥାଟା କହୁନ, ମୁଁ ସେଠିକି ଗଲା ପରେ କହୁଛ। ମୁଁ ସେଠିକି ଗଲା ପରେ କାହିଁକି ନା ମୁଁ ଏଠି ଯେତିକି ସମୟ ଟାଇମ ଦିଏ, ମୁଁ ଚାହେଁ କି ଏଠି ଯୋଉ କାମ କରେ, ମୁଁ ଏଠି ହିଁ ଟେନସନ କ୍ଲିୟର କରିଦେଇ ଘରକୁ ପଳାଏ। ଯୋଉ ଘରେ ଯୋଉ 2 ଦିନ ରୁହେ, ମୁଁ ଘରେ ଟେନସନ ନିଏ, ଘର କାମରେ ଟେନସନ ନିଏ। ପହଞ୍ଚୁ ପହଞ୍ଚୁ ସୁରେଇ, କାଲି କୋଉଠି କ୍ୟାମ୍ପ ଅଛି? ଇଏ ତ ଗୋଟେ କଥା ଗଲା। ଆଉ ଗୋଟେ କଥା ଗଲା, ଜଣ ଜଣଙ୍କ କଥା ମୁଁ ଏବେ କହିବି। ଫାର୍ଷ୍ଟ କହିବି ମୁଁ ପିକୁନ ବାବୁଙ୍କ କଥା। ପିକୁନ କଣ କରିବ? ଫୋନଟା ଲଗେଇଦବ, ହ୍ୟାଲୋ ସୁରେଇ।
ଦଉନୁ, ଦଉନୁ।
ଧରିବୁ, କ୍ୟାମେରା ଧରିବୁ?
ହଁ।
ତ ଆମର ହଁ, ପିକୁନ ଦେଖ, ଫୋନ କରିବ।
ତମେ ଆକ୍ସନଟା କର।
ମୁଁ ଯୋଉଦିନ ଯାଇଥିବି ତାର ଠିକ ଅଧଘଣ୍ଟା, ଘଣ୍ଟାଏ 2 ଘଣ୍ଟା ପରେ ଫୋନ କରିବ, କହିବ, ହ୍ୟାଲୋ ସୁରେଇ। ମୁଁ କହିବି, ହଁ ପିକୁନ, କହୁନୁ। ନା, କହୁନ ଆସିବ?
ନା ମ।
ହଁ ବା, ମୁଁ ଯାଇଛି, ଘରେ ପହଞ୍ଚିଛି 2 ଘଣ୍ଟା ହେଲାଣି, ମତେ ଇଆଡୁ ଫୋନ ଯିବ କି କୋଉନ ଆସିବ? ତ ତୋ ମନ, ତୋ ମୁଣ୍ଡ କଣ ହବ କହ? ସେକି ଦେବି, ଏ ଖାଲି ପାଖରେ ଥିଲେ ଖାଲି ସେକି ଦେଇଥାନ୍ତି।
କଣ ଯାଉ ଯାଉ?
ହଁ, ଯାଉ ଯାଉ ବା।
ଆଉ ସେଇଥିପାଇଁ ଏ ଜଣଙ୍କ ପାଇଁ ଚାରି ପାଞ୍ଚ ଜଣ କଲ ଉଠାନ୍ତି।
ନାଇଁ, ସମସ୍ତଙ୍କ କଥା ଗୋଟା ଗୋଟା କରି କହିବି ନା।
ଆହୁରି ଅଛି, ଆଚ୍ଛା।
ପିକୁନ କାମ ହେଲା ଏଇଆ। ଆଉ ପଛରେ ଯିଏ କ୍ୟାମେରା ଧରିଛି ଓମ, ସେ ଫୋନ କରେ, ସୁରେଇ, ସୁରେଇ। ମୁଁ କହିଲି, ଆଉ କିଛି କଥା ଅଛି ନା ଦାନ୍ତ ଦେଖେଇ ସେମିତି ସୁରେଇ ସୁରେଇ ହଉଥିବୁ? ନା, ଆଉ ଖାଇଛ? କଣ ଖାଇଛ ଆଜି? ଭାଉଜ କଣ ରୋଷେଇ କରୁଛନ୍ତି? ମାନେ ଏଇ ଆ ଫୋନଟା ହଉଛି ଏମିତିଆ ହେଲା।
କଥା ହେଲା ଏତିକି।
କଥା ହେଲା ଏତିକି, ଆଉ କିଛି ନାହିଁ। ମୁଁ କହିଲି, ଆଉ କଣ ଇମ୍ପୋର୍ଟାଣ୍ଟ କଥା ଅଛି? ନା, ନାଇଁ ଭାଇ, କିଛି ନାହିଁ। ଆଉ ଆସିବ କହୁନ? ଲାଷ୍ଟକୁ ବୁଲି ବାଲିକି ଆସିବ କହୁନ? ହେଲା। ତାପରେ ପ୍ରେମ ଭାଇଙ୍କ କଥା। ପ୍ରେମ ଭାଇ ଅବଜେକ୍ସନଟା ପ୍ରେମ ଭାଇ ଦେଇଛନ୍ତି।
ହଁ ହଁ
ହେଲା, ପ୍ରେମ ଭାଇ ଦେଇଛନ୍ତି କି ସୂର୍ୟା ଭାଇ କଣ ପାଇଁ ଫୋନ ରେସ୍ପନ୍ସ କରେ ନା ସମସ୍ତଙ୍କର। ମୁଁ ପ୍ରେମ ଭାଇଙ୍କୁ ଏ କଥାଟା କହୁଛି, ଭାଇ ମୋର ନାହିଁ, କିନ୍ତୁ ମୁଁ କହୁଛି। ପ୍ରେମ ଭାଇ ଫୋନ କରିବ, ସୁରେଇ, ସୁରେଇ।
ଜୟ ଜଗନ୍ନାଥ। ଶୋଇପଡ଼ିଲ ନା କ'ଣ ବା? ମୁଁ କହିଲି, ଭାଇ, ଆଜି ପା ଆସି ପହଞ୍ଚିଲି। ଆଁ, ଆଜି ଆସି ପହଞ୍ଚିଲ, ଆମେ ଜାଣିନୁ ଆଜି ଆସି ପହଞ୍ଚିଲ। ଶୋଇଛ ନା କଣ କରୁଛ ତମେ? ମୁଁ କହିଲି, ଭାଇ, ଅଛି ଟିକେ କାମରେ ବ୍ୟସ୍ତ ଅଛି। ଆଉ ନା, ତମେ ଯୋଉ ଉଖାଡୁଥିବ ଆମେ ଜାଣିଛୁ।
ଭାଇ।
ତମେ ଯୋଉ ତାଡୁଥିବ ଆମେ ଜାଣିଛୁ, ପ୍ରେମ ଭାଇ। ମୁଁ, ହଁ ଭାଇ, କରୁଛି, ଭିଡ଼ିଓ କଲ୍ କରିଦଉନ, ମୁଁ କୋଉ କାମରେ ବ୍ୟସ୍ତ ଅଛି, ମୁଁ ଦେଖେଇ ଦଉଛି। ହେ ନା ମ, ମୁଁ ସେମିତି କହୁଥିଲି, ସୂର୍ୟା କଣ ଗୋଟେ କରୁଥିବ, ମୁଁ ସେମିତି କହୁଥିଲି। ଆଉ କୋଉଦିନ ଆସିବ? ଲାଷ୍ଟ ବୁଲିଗଲି। ଆଉ କାଲି ଆସି ପହଞ୍ଚୁଛ ଟି? ହଁ, କାଲି ଆସି ପହଞ୍ଚ।
କାଲି ଆମର ଏଇ ଲୋକେସନଟା କରିବା ଆଉ।
ହଁ, ଲୋକେସନ କରିବା ଆଉ।
କଥା ହେଲା ଏତିକି।
କଥା ହେଲା ଏତିକି ଭାଇ, ସବୁ ବୁଲିବାଲିକି କୋଉନ ଆସିବ ଲୋକେସନ ଆମକୁ ଯିବା। ସବୁ ବୁଲିବାଲିକି ମୁଁ ଜାଣିଛି, ମୁଁ ଏଠୁ ଗଲା ପରେ ମୁଁ 2 ଦିନ ମୁଁ ସେଡ୍ୟୁଲ କରିଦେଇଥିବି, ଘରେ 2 ଦିନ ଟାଇମ ଦେବି, ଆମ 3 ଦିନକୁ ଆମର ଲୋକେସନ ଅଛି, ଲୋକେସନକୁ ମତେ ଯିବାର ଅଛି, ହେଲା। କିନ୍ତୁ ଏମିତି ମୁଣ୍ଡଟାକୁ ମୁଁ ଟେନସନ ଦେବି ସେ 2 ଦିନ ଭିତରେ, ବିଶ୍ୱାସ କରିବୁନି, ମୁଁ ଘରେ ଯୋଉ କାମରେ ଟେନସନରେ ଥିବି, ମୁଁ ସେ କାମ କରିପାରିବିନି। ମୁଁ ଇଆଡ଼କୁ ଆସିବା ପାଇଁ ଇଚ୍ଛା ହବ, ଆରେ ଭାଇ ମାନେ ଫୋନ କଲେଣି, ଯିବା ପାଇଁ ଇଚ୍ଛା ହବ। ମୁଁ ସେଇଥିପାଇଁ ଫାଷ୍ଟ ଫାଷ୍ଟ ରେସ୍ପନ୍ସ କରୁଥିଲି। ତାପରେ ଜାଣିଦେଲି ଏମାନଙ୍କ ମାଇଣ୍ଡଟା, ମୁଁ ସମସ୍ତଙ୍କୁ ଜାଣିଦେଲି। ଆଉ ତପନ ଭାଇ କଥା, ମୁଁ ମେନ୍ ଲୋକଙ୍କ କଥା, ମୋଟା ଭାଇଙ୍କ କଥା ମୁଁ ଭୁଲି ଯାଇଛି।
ହଁ ହଁ
ମୋଟା ଭାଇ ଫୋନ କରି, ସୂର୍ଯ୍ୟ ଆଇଲା ବେଳେ ବିମଲ 10ଟା ଖଣ୍ଡେ ନେଇକି ଆସିବ।
ଭାଇ।
ରଜନୀଗନ୍ଧା। ମୁଁ କହିଲି, ଭାଇ, ବିମଲ କାଇଁ? ସେ ସବୁବେଳେ ସେ ବିମଲ ଗୁଡା ଖାଉଛ ନା? ହଉ ଛାଡ, ତମ କଥା ଆମ କଥା, ହଉ ରଜନୀଗନ୍ଧା ନେଇକି ଆସିବ ଆଉ।
କଣ ଗୋଟେ ନେଇକି ଦିଟା ନା 10ଟା?
10ଟା।
ବାପରେ।
ହେଲା ଭାଇ, କଣ କରିବି କହିଲ? ଆପଣ ମାନେ ମୋ ଜାଗାରେ ଥିଲେ କଣ କରିବେ କହିଲ? ନା ଏପଟେ ଘର ଟେନସନ ନେବି, ନା ଏପଟେ ଭାଇମାନଙ୍କ ଟେନସନ ନେବି। ମୁଁ ଗୋଟେ ମଝିରେ ବସିକି ମତେ ମାନେ କଣ କହିଲି, କମନ ହେଇଯାଉଛି ମାନେ ଚଳି ଚାଲି
କଣ କରିବ, କଣ କରିବ ସୂର୍ଯ୍ୟ? ସୂର୍ଯ୍ୟ ହଇରାଣ କଣ ପଡିଯାଉଛି ବିଚରାଟା, ଓହୋ।
ତାପରେ ଆଉ ଗୋଟେ କଥା, ରାଜ ଭାଇଙ୍କର କଲ୍ ମୁଁ ଜାଣିଛି, ଭାଇର କଲ୍ କେତେବେଳେ ଯିବ ନା ଯେତେବେଳେ କାମ ଥିବ।
ଯେତେବେଳେ ସୁଟ୍ରେ ଯିବା।
ଯେତେବେଳେ ସୁଟ୍ ଥିବ। ନହେଲେ ରାଜ ଭାଇର କଲ୍ ମୋର ସେ ବେଶୀ ଭାଇର ମୋର କଣ୍ଟାକ୍ଟ ନାହିଁ। କଣ୍ଟାକ୍ଟ କେତେବେଳେ ନା ଯେତେବେଳେ, ସୂର୍ୟା, ଆଜି ଆମର ଏଇଠି ସୁଟ୍ ଅଛି, ସୁଟ୍ ପାଇଁ ରେଡି ତ? ମୁଁ କହିଲି, ଭାଇ ରେଡି। ଭାଇ ଯେତେବେଳେ ଫୋନ ରେଡି ଭାଇ। ଆଉ ଭାଇ ଫୋନ ମୁଁ ରେସ୍ପନ୍ସ କରେ। ମୁଁ ସତ କଥା ସମସ୍ତଙ୍କ ଆଗରେ କହିଦଉଛି, ରାଜ ଭାଇ ଯେତେବେଳେ ଫୋନ କରେ, ମୁଁ ଯେତେବେଳେ କାମରେ ବ୍ୟସ୍ତ ଥାଏ, ଯଦି ବି ରେସ୍ପନ୍ସ ନ କରିପାରେ, ମୁଁ କଲ୍ ବ୍ୟାକ୍ଟା କରେ। ଆଉ ପ୍ରେମ ଭାଇ, ତପନ ଭାଇ, ମୋ ଭାଇମାନେ, ଏମାନେ ସବୁ ମାନେ ଏମାନଙ୍କ ଫୋନ ମୁଁ ଦେଖୁଥିବି, ପ୍ରେମ ଭାଇ ଫୋନ ଆସୁଥିବ, ମୁଁ କହିବି, ମୁଁ ଜାଣିଛି ମୋ ଭାଇ ଫୋନ କଲା, ଏଇ ବିଷୟରେ କଥା ହବ। ହେଲା।
ହଁ ହଁ
ମୁଁ କେବେ ନା କେବେ ଗୋଟେ ରେକର୍ଡ କରିକି ମୁଁ ଆପଣମାନଙ୍କୁ ସମସ୍ତଙ୍କର କିଏ କଣ, ମୁଁ ଘରେ ଥିବା ଟାଇମରେ କାହା ଫୋନ ଯାଉଛି, କିଏ କଣ କହୁଛି, ମୁଁ ଏଇଟା ରେକର୍ଡ କରିବି, ଗୋଟେ ଭିଡିଓ କରିବି।
ବାସ୍ ବାସ୍, ଏଇଟା କଲେ।
ସିରିୟସଲି। କାହିଁକି ନା ଆପଣମାନେ ଭାବୁଥିବେ କି ସୂର୍ୟା ବି ମିଛ କହୁଛି। ସୂର୍ୟା ଜମାରୁ ବି 1% ବି ମିଛ କହୁନି, ହେଲା। ସମସ୍ତଙ୍କର ଅଭିମାନ କି ମୁଁ ଏଠି ସୂର୍ୟା ଗଲା ପରେ ସୂର୍ୟା କୋଉନ ଆସିବ। ଆରେ ୟାର, ମୁଁ ବାହା ହେଇଛି ୟାର, ମୁଁ ସାଂସାରିକ ଲୋକ ୟାର।
ହେଲେ ଆମ ମାନଙ୍କ କଲ୍ ଉଠେଇବାକୁ ପଡିବ ତମକୁ, ଯେତେ ବ୍ୟସ୍ତରେ ଥିଲେ।
ଯେତେ ବ୍ୟସ୍ତ ଥାଉ, ଫୋନ ଉଠେଇବା ପାଇଁ ପଡିବ। ହେଲା। ତମେ ତମ ଗୁନି ଠାରୁ ବଢିଗଲ ତମେ। ମୋ ଗୁନି ଯେମିତି କହୁଛି କି
ଗୁନି କଣ ହେଲା? ଗୁନି ବି ଅଳି କରିବ, ଆମେ ବି ଅଳି କରିବୁ, ଯେହେତୁ ଆମ ପାଖରେ ତମ ମାନେ ହଉଛୁ ବଡ। ତ ଆମେ
ତୁ ସେ ଶୁଣ, ଗୋଟେ କାମ କର, ତତେ ଗୋଟେ କଥା କହିବି ଓମ, ତୁ ସେ ଆଖିଟାକୁ ଯାଇକି ଡକ୍ଟରଙ୍କୁ ଦେଖା। ସବୁବେଳେ ସେ ଆଖି ତୋର ଲୋହିକି ପୁରା ନାଲିଆ ଦେଖାଯାଉଛି। ତା ଆଖିଟା ସବୁବେଳେ ନାଲିଆ ଦେଖାଯାଉଛି। ଆମେ ରାତି ଅନିଦ୍ରା ହେଲେ ବି ଆମ ଆଖିଟା ଟିକେ ଆଡଜଷ୍ଟ ହେଇଯାଉଛି, କିନ୍ତୁ ତାର କଣ?
ବ୍ଲଡ
ମୁଣ୍ଡ ଟିଣ ହେଇଗଲାଣି। ଏ ନଲେଜ ପାଉଡରଟା ପାସ୍ ପାସ୍।
ଓହୋ, ଏଇଟା ଆଡଭର୍ଟାଇଜମେଣ୍ଟ କରିଥିଲେ ହେଇନଥାନ୍ତା? 8 ମିନିଟ୍ ହେଇଗଲା ଗୋଟେ ଆଡଭର୍ଟାଇଜମେଣ୍ଟ, 15 ମିନିଟ୍ ଭିତରେ ଆମର ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ପଡ଼ିଥାନ୍ତା।
କରିଦବା ଆଉ।
କରିଦେବା ଆଉ। ହଁ, ଓକେ। ତ ବର୍ତ୍ତମାନ ଗୋଟେ ଆମେ ଆଡଭର୍ଟାଇଜମେଣ୍ଟ ପାଇଁ ଗୋଟେ ବିରତି ନେଉଛୁ, ହେଲା। ଆଡଭର୍ଟାଇଜମେଣ୍ଟ ଏଇଖିଣା ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ଅଛି, ଦେଖ କେମିତି ଆଡଭର୍ଟାଇଜମେଣ୍ଟ ଷ୍ଟାର୍ଟ କରିଦିଅ।
ଇଏ ଆମର ପାସ୍ ପାସ୍।
ହଁ।
ఎండు నడపడ నిక్కడ ఇక్కడ కందిస్తున్నాడు.
ଏନର୍ଜି ପାଉଡର ନା ଏନର୍ଜି।
ଆପଣମାନେ ବୁଝିପାରିଲେ କ'ଣ?
ତାକୁ ଖାଇଲେ ଏନର୍ଜି ମିଳିବ।
ଏନର୍ଜି ପାଉଡର। ଆଉ ଥରେ କହିଲ, କ'ଣ ସେଇଟା କହିଲ?
ఎంత నడపడ
ସିଏ ବି ନିଜେ ବି କନଫ୍ୟୁଜ ହେଇଯାଇଛି। ସିଏ ବି ନିଜେ ଯୋଉଟା କହିଥିଲା ନିଜେ ବି କନଫ୍ୟୁଜ ହେଇଯାଇଛି। ଆଡଭର୍ଟାଇଜମେଣ୍ଟ ସରିଗଲା, ହେଲା। ହଁ, ବୁଝି ସାରିଲେଣି। ଆମର ପୁଣି ଟପିକ ଉପରକୁ ପଳେଇ ଆସିବା। ଟପିକ ଉପରକୁ ପଳେଇ ଆସିବା କି କ୍ୟାମେରା ପୁଣି ଧର ତମେ। ତ ଭାଇର ଫୋନ ଯେତେବେଳେ ରାଜ ଭାଇ ଫୋନ କରେ, ମୁଁ ରେସ୍ପନ୍ସ କରେ। ଏମିତି ଆମର ମେନ୍ ଟପିକ ଉପରେ କଥା ଥାଏ, ବାସ୍ ସେତିକି, ଯେତିକି କାମ ସେତିକି। ତ ଆଉ ସବୁ ଭାଇମାନଙ୍କ କଥା ଆପଣମାନେ ଜାଣିଲେ। ଆଉ କାହା କଥା ମୋର ବାକି ରହିଗଲା? ବିଶେଷ କରି ଭଦ୍ର ବ୍ୟକ୍ତି ଯୋଉ ବସିଛନ୍ତି, ତା କଥାଟା ରହିଗଲା। ଇଏ ଯେତେବେଳେ ଫୋନ କରିବ, ଶୁଣି ଏ ସେ ଚାର୍ଜର ପିନ୍ଟା କୋଉଠି ଥିଲା ଭାଇ, କୋଉ ଘରେ ରଖିଦେଇଛି ସେପଟେ, ତମେ ଦେଖିଛ କି? ନାଇଁ ତ ମୁଁ ଦେଖିନି। ନା ସୁରେଇ, ସେ କ୍ୟାମ୍ପର ସେ ଟେଣ୍ଟଟା କୋଉଠି ଥିଲା ତମେ ଦେଖିଛ କି? ନାଇଁ ଭାଇ, ମୁଁ ଦେଖିନି। ହଁ, ଦେବରାଜ ଏଠି ଅଛି। ଦେବରାଜ ଫୋନ କଲେ ମୁଁ ବେଳେବେଳେ ରେସ୍ପନ୍ସ କରେ, ବେଳେବେଳେ ରେସ୍ପନ୍ସ କରେ ନା, କାହିଁକି ନା ସିଏ ବି କାମ ଉପରେ ଫୋନ କରେ। କିନ୍ତୁ ଆଉ ଯୋଉ ତିନି ଚାରି ରହିଲେ ମୂର୍ତ୍ତି, ସେମାନେ ଜମା ଟେନସନ ନାହିଁ ତାଙ୍କର। ଏଠି କଣ କଲେ, ଏଠୁ ଯୋଉ 2 ଦିନ ଯୋଉ ଫ୍ରିରେ ରହିବେ, ଟେନସନ କ୍ଲିୟର ହେଲା।
ହେଲା, ସୂର୍ୟା ଭାଇକି କେମିତି ହଇରାଣ କରିବେ, ତାଙ୍କର ମୋଟିଭଟା ହଉଛି ଏଇଟା। ସୂର୍ୟା ଭାଇକି କେମିତି ସେ ହଇରାଣ କରିବେ, କେମିତି ହଇରାଣ କରିବେ, କେମିତି ଏମିତି ଟପିକ ପକେଇବେ, ଏମିତି ମୁଣ୍ଡଟାକୁ ୱାଶ କରିବେ, ସୂର୍ୟା ଯେମିତି ପୁଣି ବାଡେଇ ପିଟେଇ ପୁଣି ପଳେଇ ଆସିବ।
କେମିତି ହଇରାଣ କରିବେ।
ଅବିକା ଡେଲି ସିରି ସକାଳେ ଯାଆନ୍ତି, ରାତିରେ ଆସି ପହଞ୍ଚିବା ପାଖରେ। ଆମେ ସେମିତି ତାଙ୍କ ଉପରେ ପ୍ରୟୋଗ କରୁଛୁ ଯାଦୁ।
ଯାଦୁ। ତ ଆଜିର ଟପିକଟା ଏହା ହିଁ ଥିଲା। ତ ଆଜିର ବ୍ଲଗଟି ଯଦି ଭଲ ଲାଗିଥିବ, ବ୍ଲଗ ନୁହେଁ, ଏଇଟା ଥିଲା ଟପିକ। ତ ନେକ୍ସଟ ଟପିକ କ'ଣ ଆସିବ ନା, ମୁଁ ମଝିରେ କହିଥିଲି ସେଇଟା ଆପଣମାନେ ଯୋଉମାନେ ଦେଖିନାହାନ୍ତି ମଝିରେ ଟିକେ ବ୍ୟାକ୍ କରନ୍ତୁ, ଟିକେ ବ୍ୟାକ୍ କରନ୍ତୁ, ଦେଖନ୍ତୁ ମୁଁ ଟପିକଟା କ'ଣ କରିଥିଲି। ଯଦି ସେଇ ଟପିକ ଉପରେ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, ଭାଇ ସେଇ ଟପିକ ଉପରେ ମୁଁ ଭିଡିଓଟା ଆଣିବି। କ'ଣ
ଆଉ ସୁରେଇ ବହୁତ ଭଲ ସିଙ୍ଗିଂ ବି କରୁଛନ୍ତି, ଭଲ ଗୀତ ବି ଗାଉଛନ୍ତି।
ହଁ,
ସିନେମେଟିକ କଣ ଗୋଟେ କହିଲ?
ହଁ, କଣ ସୁରେଇ?
ସୁରେଇ ଅବିକା ଭଲ ସିଙ୍ଗିଂ ବି କରୁଛନ୍ତି ଆଉ
ସିଙ୍ଗିଂ।
ହଁ, ସିଙ୍ଗିଂ।
ଗୀତ ଭଲ ଗାଉଛନ୍ତି, ଶୁଣି ମତେ ବହୁତ ଭଲ ଲାଗୁଛି। ତ ଆପଣମାନେ ସୁରେଇଙ୍କୁ ଗୋଟେ ଭଲ ସିଙ୍ଗର ଭାବରେ ବନେଇ ଦିଅନ୍ତୁ। ଆଉ ଗୋଟେ ଇନଷ୍ଟାଗ୍ରାମରେ ଯାଇ ବାଡେଇ ଦିଅନ୍ତୁ, ଲାଇକ୍ ଫାଇକ୍ ସବୁ ବାଡେଇ ଦିଅନ୍ତୁ।
ଏ କିନ୍ତୁ ପିଲା କହିବେ ସୂର୍ୟା ଗୋଟେ ଗୀତ ଗାଇକି ଗୋଟେ ବ୍ଲଗ କର।
ପୁରା ସାରି ଦିଅନ୍ତୁ।
ହଁ, ବାସ୍ ବାସ୍, ଏଇନା ପିଲା କହିବେ।
ଅବିକା ଗୀତ ଗାଅ।
ଏଇନା ତୁ ଯୋଉ କହିଲୁ ନା, ଏଇନା କମେଣ୍ଟ ସୁରେଇ ଗୋଟେ ଗୀତ ଗାଇକି ବ୍ଲଗ କର। ଆରେ ଭାଇ।
ଭାଇ।
ନାଇଁ, ସିଷ୍ଟମ ଏରର ହେଇଯିବ ଭାଇ।
ନା, ଆମର ଯାହା କମେଣ୍ଟ ଆସିବ ଆମେ ସେୟା ହିଁ କରିବା।
ହଁ। କମେଣ୍ଟ ଆସିବ, କମେଣ୍ଟ କଣ ଆସିବ ସେଇଟା ମଝିରେ ଦେଖିବେ, ବ୍ୟାକ୍ କରିବେ। ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯଦି ସେଇ ଉପରେ ଯଦି ରିଲେଟେଡ ଯଦି ଆସିବ କହିବେ, ଯଦି ମେସେଜ କରିଦେବେ, ମୁଁ ସେଇ ବିଷୟରେ ଗୋଟେ ପୁଣି ଆପଣଙ୍କ ସାଙ୍ଗରେ ଗପି ବକବାସ ଗୋଟେ କରିଦବା ନା କଣ?
ହଁ।
ଗୋଟେ ବକବାସ କରିଦବା।
ଫ୍ୟାମିଲି ମାନେ ଚାହୁଁଛନ୍ତି।
ଯେହେତୁ ଫ୍ୟାମିଲି ଯାହା ଚାହୁଁଛନ୍ତି, ଆମେ ସେଇଟା କରିବା ପାଇଁ ବାଧ୍ୟ। ତ ବ୍ଲଗଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ବ୍ୟୁଟିଫୁଲ ବ୍ଲଗରେ। ସେତିକି ପର୍ଯ୍ୟନ୍ତ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତମକୁ ସେକୁଛି, ରୁହ, ତମକୁ ସେକୁଛି, ସେକୁଛି ତମକୁ।